ମୁଁ ପ୍ରଭାସ ଆଚାର୍ଯ୍ୟ, ଜଣେ ସାମାଜିକ କର୍ମୀ, ସମାଜ ରିଲିଫ କମିଟିର ମୁଁ ଅଧ୍ୟକ୍ଷ ଅଛି। ଆଜି ଭରତ ଭାଇ ଆମକୁ ଏଠୁ ଡାକିଥିଲେ। ଭରତ ଭାଇ ହେଉଛନ୍ତି ଜଣେ ସମାଜସେବୀ, ଯିଏକି ରାଉରକେଲାରେ ରହନ୍ତି, କିନ୍ତୁ ତାଙ୍କର ଯେହେତୁ ଜନ୍ମମାଟି ହେଉଛି ସିଂହପୁର, ସେଥିପାଇଁ ସେ ଏଇ ଅଞ୍ଚଳର କିଛି ଲୋକଙ୍କୁ, ଗରିବ ଲୋକଙ୍କୁ, ଯେଉଁମାନଙ୍କର ଘର ନାହିଁ, ତାଙ୍କ ପାଇଁ ଘର ତିଆରି କରି ଆଜି ହସ୍ତାନ୍ତର କରୁଛନ୍ତି। ବହୁତ ଭଲ କଥା, କାରଣ ରୋଟି, କପଡ଼ା, ମକାନ ହେଉଛି ମଣିଷର ସର୍ବନିମ୍ନ ଆବଶ୍ୟକତା ଏବଂ ତାର ପରିପୂରଣ ପାଇଁ ସେ ଯେଭଳି କାମ କରିଛନ୍ତି, ମୁଁ ଆଶା କରିବି ଯେ ଏଇଭଳି ଭାବ ସମସ୍ତଙ୍କ ପାଖରେ, ଯାହା ପାଖରେ ଅର୍ଥ ଅଛି, ସେ ଅର୍ଥର ଏଇଭଳି ଭାବରେ ଯଦି ବିନିଯୋଗ କରାଯାଇ ପାରିବ, ନିଶ୍ଚୟ ଗୋଟେ ସୁନ୍ଦର ଓଡ଼ିଶା, ଗୋଟେ ସଶକ୍ତ ଓଡ଼ିଶା ଆମେ ଗଠନ କରିପାରିବା। ଯାହା କି ବହୁତ କଥା କହିଲି, ଏଇଟା ଲୋକ ଟିକେ ଜାଣିଲେ, କାରଣ ତାକୁ ଦିଆଯିବ ବୋଲି। ଆଉ ଏଇ ମାଧ୍ୟମରେ ସିଏ ବି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ସମସ୍ତେ ଯାହା ପାଖରେ ବି ଅଛି, ସେମାନେ କିଛିଟା ଅନ୍ତତଃ ନିଜ ଅଧିକ ପଇସାରୁ ଅନ୍ୟ ପାଇଁ ସେ ଖର୍ଚ୍ଚ କରିପାରିବେ। ରାଉରକେଲାରେ ବି ସେ ବହୁତ କାମ, ବାରମାସିଆ ଛାତ୍ରଛାତ୍ରୀମାନଙ୍କୁ ସେ ପାଠ ପଢାନ୍ତି, ଲୋକମାନଙ୍କୁ ଯୋଉଠି ଗୋଟେ କଣ ପ୍ରାକୃତିକ ଦୁର୍ବିପାକ ହେଲା, ସେ ଅଞ୍ଚଳରେ ଯାଇକି ଇଏ କରନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରନ୍ତି ଏବଂ ସମାଜ ରିଲିଫ ସହିତ ସେ ଅନେକ ଭାବରେ ଜଡ଼ିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କଲେ। ସିଏ ଆକ୍ଚୁଆଲି ସମ୍ବର୍ଦ୍ଧିତ ହବାର କିଛି କାର୍ଯ୍ୟକ୍ରମ ନଥିଲା। ତାକୁ ଏଠିକା ସ୍ଥାନୀୟ ଯୋଉମାନେ ନେତା, ସେମାନେ ଫିଲ୍ କଲେ ଯେ ଭରତ ଭାଇ ଯୋଉ କାମ କରିଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସମ୍ମାନିତ କରିବା କଥା ଏବଂ ସେଇଥିପାଇଁ ତାଙ୍କୁ ସମ୍ମାନିତ କରାଗଲା। ତାଙ୍କୁ ବହୁତ ସମ୍ମାନ ଜଣେଇବାର ଆବଶ୍ୟକତା ରହିଛି ମୁଁ ଭାବୁଛି, କାରଣ ଏ ଅଞ୍ଚଳ ରାଉରକେଲାରେ ରହିକି, ରାଉରକେଲାରେ ବଢିକିରି, ସେଠି ସାଙ୍ଗସାଥି ତାଙ୍କର ସବୁ ସେଠି, କିନ୍ତୁ ତା ସତ୍ତ୍ୱେ ସେ ଜନ୍ମମାଟିକୁ ଭୁଲି ନାହାନ୍ତି ଏବଂ ଏଇଠିକୁ ଆସି ବାଛିଛନ୍ତି କିଏ ପ୍ରକୃତରେ ଗରିବ, କାହାର ଘର ନାହିଁ। ଏବଂ ଏଇଠି ଜଣେ ଭଉଣୀ ଅଛନ୍ତି, ତାଙ୍କର ଇଏ ନାହିଁ, ମାନେ ସେ ବି ଦିବ୍ୟାଙ୍ଗ, କିନ୍ତୁ ତାଙ୍କୁ ବି ଗୋଟେ ଘର ମିଳିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ଜୀବନ ଆଉ ଟିକେ ଉନ୍ନତ ତାଙ୍କର ହେଇପାରିବ।
ହେଲି ଭରତ ଭାଇ, ଘର ହେଲା ଡିଅକୁଆ, ଯାଜପୁର ଜିଲ୍ଲା। ଏଇ ଯୋଉ ପ୍ରୟାସଟା ଦେଖନ୍ତୁ, ପଇସା ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆମେ ଯଦି ଗରିବ, ନିଃସହାୟ, ସ୍ୱରହୀନ ଲୋକଙ୍କ ପାଇଁ ଆମେ ଯଦି କିଛି ନ କରିବା, ଆମେ ପାଠଶାଠ ଯୋଉ ପଢିଛୁ, ରୋଜଗାର କରୁଛୁ, ସେ ଅର୍ଥକୁ ଖାଲି ନିଜର ବ୍ୟବହାର କଲେ ତାର ସେମିତି କିଛି ଗୋଟେ ମାନେ ଭିଡ଼ରୁ ଅଲଗା କିଛି କାମ ନୁହଁ। ସମସ୍ତେ କରୁଛନ୍ତି, ଘର କିଣୁଛନ୍ତି, ଜାଗା କିଣୁଛନ୍ତି। ମୋର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଗରିବ ନିଃସହାୟଙ୍କ ପ୍ରତି ସେବା କରିବା, ତାଙ୍କୁ ଗୋଟେ ଛୋଟ ଛୋଟ ଘର କରିକି ଦେବା କିମ୍ବା ତାଙ୍କୁ ଅନ୍ୟାନ୍ୟ ସାହାଯ୍ୟ କରିବା। ଏଥିପାଇଁ କୌଣସି ଏନଜିଓ, ସରକାରୀ କିମ୍ବା ବ୍ୟକ୍ତି ବିଶେଷ ଠାରୁ ମୁଁ ସାହାଯ୍ୟ ନିଏନି। ମୋ ନିଜ ରୋଜଗାର ଅର୍ଥରେ ହିଁ ଏଗୁଡ଼ା ସବୁ କରୁଛି। ଆଉ ତ ସମାଜ ଯେଉଁମାନେ ସମାଜରେ କିଛି କାମ କରୁଛନ୍ତି ଆଖି ଦୃଷ୍ଟିଆ ଏବଂ ଭଲ କାମ, ତାଙ୍କୁ ସମ୍ମାନ କରିବା ସମାଜର ଆମର କାମ। ଆମେ ଯଦି ନ କରିବା, ତାଙ୍କୁ କିଏ ପଚାରିବ? ତ ତାର ଉତ୍ସାହିତ ଅନ୍ୟ ଲୋକମାନେ କେମିତି ହେବେ? ଜଣେ ଯଦି ଆମେ ପାଞ୍ଚ ଜଣ ଲୋକକୁ ସମର୍ଥିତ କରିବା, ଆଉ ପାଞ୍ଚ ଜଣ ଲୋକ ଉତ୍ସାହିତ ହେବେ, ତ ସମାଜରେ ବହୁତ ଜଣ ସାମାଜିକ କର୍ମୀ ବାହାରିବେ। ଖୁସି ଅଛି ଏଥିରେ ଯାଇକି ମୁଁ ଯଦି ବର୍ଷେ ତପସ୍ୟାରେ ବସିବି, ସେତିକି ଖୁସି ମିଳିବ। ଶୁଣନ୍ତୁ, ଚଳନ୍ତି ଭଗବାନ ହେଲେ ମଣିଷ। ଆପଣ ଭଗବାନଙ୍କୁ କେତେ ପୂଜା କରୁଛନ୍ତି, that is not a matter. ଆପଣଙ୍କର ସବୁଠୁ ବଡ଼ ମ୍ୟାଟର ହେଲା how much you are ମାନେ dedicatingly you are serving to the poor and voiceless. ଯେଉଁମାନେ ସ୍ୱରହୀନ, ଯେଉଁମାନେ କିଛି ଜାଣିନାହାନ୍ତି, ତାଙ୍କର କିଛି ଅଧିକାର କ'ଣ ଜାଣିନାହାନ୍ତି, ସେମାନଙ୍କୁ ଯଦି ଆପଣ ସେବା କରିପାରିଲେ, ଆପଣ ବନ୍ଧୁବାନ୍ଧବ ଠାରୁ ଅଲଗା। ଯେଉଁମାନଙ୍କୁ ଆପଣ ଚିହ୍ନିନାହାନ୍ତି, ସିଏ ଆପଣଙ୍କୁ ଚିହ୍ନେ। ସେଇଭଳିଆ ଗରିବ ନିଃସହାୟ ଲୋକ ପାଖରେ ଆମେ ଯେତେ ଅଧିକା ପହଞ୍ଚିବୁ, ସେଟା ଭଗବାନଙ୍କୁ ସେତେ ସେବା ହେଲା ବୋଲି ଜାଣିବୁ। ଏତିକି ଦେଉଛି, ଆପଣ ଯୁବଗୋଷ୍ଠୀ ଯେଉଁମାନେ ଭଲ ରୋଜଗାର କରୁଛନ୍ତି, ଖାଲି ବିଲ୍ଡିଂ, ପ୍ଲଟ୍ ଆଉ ଜାଗା, କାର କିଣିବା ଛଡ଼ା କିଛି ଗରିବ ଲୋକଙ୍କୁ ବି ସାହାଯ୍ୟ କରନ୍ତୁ, ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମାଜ ଅବହେଳିତ ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ମୋର। ବର୍ତ୍ତମାନ 50ଟା ଲୋକକୁ ବାଣ୍ଟିବି। ଆଜି ଯୋଉ ଘର ମିଶିକି ହେଇଗଲା 28, ଆଉ 22ଟା ହବ। ଯେତେ ରୋଜଗାର ହବ ସବୁଗୁଡ଼ା ଘରେ ମୋର ପୁଅ ଘର ସମ୍ଭାଳୁଛି। ସେଠି ମୋର ଅଟା, ଚାଉଳ, ପ୍ଲଟ୍, ଗାଡ଼ି, କାର କିଣିବାର କିଛି ମୋର ଟଙ୍କା, ରୋଜଗାର ଟଙ୍କା ଟୋଟାଲ ଲୋକଙ୍କ ପାଇଁ ଲାଗିବ, ମାନେ ୱାନ୍ ଟୁ ଅଲ୍ କିଛି।